ଜମି ପୋଜେସନ ପାଇଁ ଜଘନ୍ୟ କାଣ୍ଡ। ବସ୍ରେ ଆସିଲେ, କୋଟି କୋଟି ଟଙ୍କାର ଦୋକାନକୁ ମାଟିରେ ମିଶାଇଲେ। ଜେସିବି ଲଗାଇ ଧୂଳିସାତ କଲେ। 10 କୋଟିର ଜମି ପୋଜେସନ ଦେବାକୁ କୋଟିଏ ଟଙ୍କା ବଟି ନେଇଥିଲେ ଅଭିଯୁକ୍ତ। ରାଜଧାନୀର ମୂଲ୍ୟବାନ ଗଣ୍ଡଗୋଳିଆ ଜମିରେ ଏମାନେ ହସ୍ତକ୍ଷେପ କରି ମୋଟା ଅଙ୍କ କମାଉଥିଲେ। ଏଭଳି ଏକ ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। 7 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଖାଲି ଦେହ ଆଉ ଅଣ୍ଟାରେ ଦଉଡ଼ି ବାନ୍ଧି ଚଲାଇ ଚଲାଇ ନେଉଥିଲା ପୋଲିସ। ରାଜଧାନୀରେ ଗ୍ୟାଙ୍ଗ କରି ବେଆଇନ ଜମିକୁ ଜୋର ଜବରଦସ୍ତ ପୋଜେସନ ଦେବା ଥିଲା ଅଭିଯୁକ୍ତଙ୍କ ମୁଖ୍ୟ କାମ। ବିଭିନ୍ନ ଅଞ୍ଚଳରେ ଏମାନଙ୍କର ଗ୍ୟାଙ୍ଗ ରହିଛି। ସମସ୍ତ ଅଭିଯୁକ୍ତଙ୍କ ନାଁରେ ହତ୍ୟା, ହତ୍ୟା ଉଦ୍ୟମ, ଜମି ପୋଜେସନ, ଦାଦାବଟି ଭଳି ସଙ୍ଗୀନ ମାମଲା ରହିଛି। ଏହି ଘଟଣାରେ ମାଷ୍ଟରମାଇଣ୍ଡ ରାଘବ ଜେନା ଫେରାର ଅଛି। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ଉ କରୁଛି।
ପ୍ରପର୍ଟି ଅଛି, ପ୍ରପର୍ଟିକୁ ନେଇକି ଯେଉଁ ଓନର और ଓନରର କିଛି ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ଭିତରେ ଝଗଡ଼ା ଥିଲା ଆଉ ସେମାନେ କିଛି ଲୋକଙ୍କୁ ଏଙ୍ଗେଜ୍ କରିକି ଘରକୁ, ଯେଉଁ ଦୋକାନ ଅଛି, ଦୋକାନ ଘରକୁ ଭାଙ୍ଗିଛନ୍ତି। ଏ ଗୋଟେ ଏମିତି ର୍ୟାକେଟ୍ ଅଛି जो କି କାମ କରୁଛି और ଇଏ ଭିତରେ ବହୁତ ଲୋକ ଇନଭଲ୍ଭ ରହୁଛନ୍ତି। ଗୋଟେ ଅର୍ଗାନାଇଜଡ କ୍ରାଇମ୍ ଟାଇପ୍ର ଆକ୍ଟିଭିଟି ରହୁଛି। ଏଥିରେ ମେନଲି ଯେଉଁମାନେ ଇନଭଲ୍ଭ ରହୁଛନ୍ତି, ସେମାନେ ଲୋକଙ୍କର ଯେଉଁ ପ୍ରପର୍ଟି ଯାହା ଭିତରେ କି ଡିସ୍ପ୍ୟୁଟ୍ ଅଛି, ସେ ଡିସ୍ପ୍ୟୁଟ୍ ଭିତରେ ପଶିକି ସେମାନଙ୍କୁ ଡରେଇକି ଧମକେଇକି ତାକୁ ସେଟଲମେଣ୍ଟ କରାଇବା।
25 ତାରିଖ ରାତି ପ୍ରାୟ 12ଟା, ହଠାତ୍ ଭୁବନେଶ୍ୱର ଇସ୍କନ ମନ୍ଦିର ନିକଟରେ ଏକ ବସ୍ରେ 100ରୁ ଅଧିକ ପୁରୁଷ ମହିଳା ପହଞ୍ଚିଥିଲେ। ଏକ ମାର୍ବଲ ଦୋକାନକୁ ଭାଙ୍ଗିବା ସହ କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିଲେ। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଦୋକାନ ମାଲିକ। ଆଖପାଖରେ ଲାଗିଥିବା ସିସିଟିଭି ଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲା ପୋଲିସ। ଘଟଣାରେ ବ୍ୟବହୃତ ହୋଇଥିବା ବସ୍କୁ ପୋଲିସ ଜବତ କରିଛି। ଏହି ଘଟଣାରେ ବୁଦ୍ଧେଶ୍ୱରୀ ବସ୍ତିର କିଛି ମହିଳାଙ୍କ ସମ୍ପୃକ୍ତି ରହିଛି। ପୋଲିସ ସେମାନଙ୍କୁ ଚିହ୍ନଟ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଘଟଣାସ୍ଥଳରେ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନଙ୍କର ଡିସ୍କ୍ରିପସନ୍ କାଢ଼ିକି କିଛି ଭିଡ଼ିଓ ଫୁଟେଜେସ୍ ଆମେ କଲେକ୍ଟ କରିକି ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିଛୁ ଆଉ ମୁଖ୍ୟ ଅଭିଯୁକ୍ତ 7 ଜଣକୁ ଧରା ହେଇଛି। ଏ 7 ଜଣ ଯାକ ମେନଲି ବାଉନ୍ସର ଟାଇପ୍ର କାମ କରୁଛନ୍ତି। ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅପିଲ ରହିବ କି ଭୁବନେଶ୍ୱର ପୁଲିସ ଏ ପ୍ରକାରର ଅର୍ଗାନାଇଜଡ ଆକ୍ଟିଭିଟି और ଅର୍ଗାନାଇଜଡ ଗ୍ୟାଙ୍ଗ ଉପରେ ଜିରୋ ଟଲରେନ୍ସ ରଖୁଛି। ଏମାନଙ୍କୁ କୌଣସି ବି ପୋଲିସ ଥାନା ୟା ପୋଲିସର ସପୋର୍ଟ ବା ପ୍ରୋଟେକ୍ସନ୍ ନାହିଁ ଯେଉଁ ଏମାନେ କ୍ଲେମ୍ କରୁଛନ୍ତି।
150 ଲୋକ, 2ଟା ବୁଲଡୋଜର, ବସ୍, ବାଇକ୍, କିଛି ଗୁଣ୍ଡା ସବୁ ଆସି ରାତିରେ ଆମର ଏଟାକୁ ପୁରାକୁ ପୁରା ଭାଙ୍ଗି ଦେଇଛନ୍ତି। ଆମ ଦୋକାନ ଏବଂ ଆମ ପଡ଼ିଶାରେ KBM construction Subhash ବାବୁଙ୍କର ଥିଲା, ପୁରା ସ୍ମାସ୍ କରିଦେଇଛନ୍ତି। ମୋର ଆରାଉଣ୍ଡ 35 ଲକ୍ଷ ଟଙ୍କାର ଜିନିଷ ସବୁ ନଷ୍ଟ ହୋଇଯାଇଛି ଏବଂ କ୍ୟାସ୍ ବି ଥିଲା ଆରାଉଣ୍ଡ 65,000, ସିଏ ବି ଚାଲିଯାଇଛି। ଆଉ ବହୁତ ଜିନିଷ ଚୋରି ବି ହେଇଯାଇଛି।
ପହରଦିନ ରାତିରେ 140 150 ଗୁନ୍ ମାନେ ଆସିଲେ, ପୁରା ହେଲମେଟ୍ ଫେଲମେଟ୍ ପିନ୍ଧିକି ମାସ୍କ ଫାସ୍କ ଲଗେଇକି ଆସିଥିଲେ। ଆମକୁ ଜଣା ନାହିଁ କେମିତି କ'ଣ ହେଲା, ଆସିକି ଜେସିବିରୁ ପୁରା ଭାଙ୍ଗିଦେଲେ। ପ୍ରଥମେ ଲୁଟପାଟ କଲେ, ଆମ ସାମ୍ନାରେ ଲୁଟପାଟ କଲେ। ଆମର ଯେତେ ବି ଷ୍ଟକ୍ ଥିଲା ସବୁ ଗାଡ଼ିରେ ଲୋଡ଼୍ କରିକି ପଠେଇଲେ, ତାପରେ ଆକୁ ଡିମଲିଶ କରିଦେଲେ।
ଯଦି ରାଜଧାନୀରେ କୌଣସି ଜାଗାରେ ଏଭଳି ଘଟଣା ଘଟୁଛି, ଭୟ ନକରି ହେଲ୍ପଲାଇନ୍ ନମ୍ବର 7077798111କୁ ଫୋନ୍ କିମ୍ବା ମେସେଜ କରିବାକୁ ଅପିଲ କରିଛନ୍ତି ଡିସିପି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।